SSC ୱେବସାଇଟ୍କୁ ଆପଣମାନଙ୍କୁ ସ୍ୱାଗତମ, ଯାହା ରହିଛି ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଥିବା PDFଟି ଦେଖିଲେ ଆପଣମାନେ ଜାଣିପାରିବେ। ଆଡଭର୍ଟାଇଜ ନମ୍ବରଟି ରହିଛି ଆପଣଙ୍କର phase VIII/2020 selection post। ଦେଖନ୍ତୁ, ଆପଣଙ୍କର ଯେଉଁ ୱେବସାଇଟ୍ରେ ଆସିଅଛି ଡେଟ୍ଟି 21/2/2020ରୁ, ଯାହା ରହିଛି ବିଭିନ୍ନ ପ୍ରକାର ପଦବୀରେ ନିଯୁକ୍ତି। ଯଦି ଆପଣ ଦେଖୁଛନ୍ତି, 1355ଟି ପଦ ବନ୍ଧୁଗଣ ଆପଣଙ୍କୁ ମିଳୁଛି ପଦ। ତନ୍ମଧ୍ୟରୁ ଦଶମ ପ୍ରାର୍ଥୀ ବା ଦଶମ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କ ପାଇଁ 205ଟି, +2 ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କ ପାଇଁ 161ଟି ଏବଂ ଗ୍ରାଜୁଏସନ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କ ପାଇଁ 989ଟି। ବନ୍ଧୁଗଣ, ମୁଁ କହି ରଖିବି ଆପଣମାନଙ୍କୁ, ସମସ୍ତ ଭାରତୀୟ ପ୍ରାର୍ଥୀ ଏ ପଦ ପାଇଁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଏ ପଦକୁ ଆବେଦନ କରିପାରିବେ। ଜବର ସ୍ଥାନ ପୁରା ଭାରତୀୟ ରହିଛି, ସମସ୍ତ ଭାରତୀୟ କହିଲେ ଚଳେ। ଆପ୍ଲାଏ ଆପଣଙ୍କୁ ଅନଲାଇନ୍ ପଦ୍ଧତିରେ ହିଁ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆପ୍ଲାଇଟା କେବଳ ଅନଲାଇନ୍ ହିଁ କରିବାକୁ ପଡ଼ିବ, ବଟ୍ ପେମେଣ୍ଟ ଆପଣ ଯେଉଁ ଦେବେ, ଅନଲାଇନ୍ ଆଉ ଅଫଲାଇନ୍ ଜରିଆରେ ହିଁ ଆପଣ ଦେଇପାରିବେ। ବୟସ ସୀମା 18ରୁ 30 ବର୍ଷ, ଯାହାକି 1/1/2020 ଭିତରେ। ୱେବସାଇଟ୍ ତ କହି ରଖିଛି, ଆଉ ଥରେ ମଧ୍ୟ କହୁଛି, www.ssc.nic.in। ଚାହିଁଲେ ଆପଣମାନେ ଯାଇ ଡାଇରେକ୍ଟ PDFଟି ପଢ଼ିପାରିବେ। ଯାହା ରହିଛି ଆପ୍ଲିକେସନ ଫିସ୍ ଜେନେରାଲ ଆଉ OBC ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା। ଯଦି ଆପଣ SC, ST, PWD ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ବହୁତ ବଢ଼ିଆ କଥା। ଯଦି ଆପଣ ଡେଟ୍ ଦେଖୁଛନ୍ତି, ଆପଣଙ୍କର ଯେଉଁ ଷ୍ଟାର୍ଟ ହେଇସାରିଛି ଡେଟ୍ 21/2/2020ରୁ, ଲାଷ୍ଟ ଡେଟ୍ ରହିଛି 20/3/2020। ଆପଣ ଯଦି ପେମେଣ୍ଟ ଦେବେ, ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 23/3/2020। ଲାଷ୍ଟ ଡେଟ୍ ଆପଣ ଅଫଲାଇନ୍ ଚାଲାଣ ଜରିଆରେ ଯଦି ଯାଉଛନ୍ତି, ତାର ଡେଟ୍ଟି ରଖିଦିଆଯାଇଛି 23/3/2020। ଲାଷ୍ଟ ଡେଟ୍ ପେମେଣ୍ଟ ଥ୍ରୁ ଚାଲାଣ ଜରିଆରେ ଆପଣ ଦେଉଥିଲେ, ଆପଣଙ୍କର ରଖିଦିଆଯାଇଛି 25/3/2020। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ଯେଉଁ ରହିଛି, 10/6/2020ରୁ 12/6/2020 ପର୍ଯ୍ୟନ୍ତ ରଖିଦିଆଯାଇଛି। ମନେ ରଖନ୍ତୁ, ଆପଣଙ୍କୁ ଯେଉଁ କ୍ୱାଲିଫିକେସନ ରହିଛି, ମାଟ୍ରିକୁଲେସନ ଲେଭେଲରେ ଆପଣଙ୍କୁ ଦଶମ ପାସ୍ କରିଥିବେ ଏବଂ ଦଶମର ଏକ୍ଜାମିନେସନ ହିସାବରେ ହିଁ ଆସିବ। +2 ପିଲାଙ୍କ ପାଇଁ +2 ଏକ୍ଜାମିନେସନ ହିସାବରେ କୋଶ୍ଚିନ୍ ଆସିବ ଏବଂ ଗ୍ରାଜୁଏସନ ପିଲାଙ୍କ ପାଇଁ ଗ୍ରାଜୁଏସନ ଏବଂ କୋଶ୍ଚିନ୍ ମଧ୍ୟ ଆସିବ। ଏକ୍ଜାମ ଆପଣଙ୍କର ରହିଛି ଭୁବନେଶ୍ୱର ଲୋକେସନ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି। ତଥାପି ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଯେଉଁ ସିଲେକ୍ସନ ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ହିସାବରେ ରହିଛି। କିଭଳି ନା କମ୍ପ୍ୟୁଟର ବେସ୍ଡ ବା CBT। ମନେ ରଖନ୍ତୁ, ଟୋଟାଲ ମାର୍କ ଆପଣଙ୍କର 200 ମାର୍କ ରହିବ, କୋଶ୍ଚିନ୍ ରହିବ 100ଟି, ସମୟ ରହିବ 60 ମିନିଟ୍, କୋଶ୍ଚିନ୍ ଟାଇପ୍ ରହିବ ଅବଜେକ୍ଟିଭ ଟାଇପ୍। ଯଦି ଭୁଲ ଉତ୍ତର ଦେଉଛନ୍ତି, 0.50 ମାର୍କ ହିସାବରେ ନେଗେଟିଭ କରାଯିବ ବା ରଙ୍ଗ କୋଶ୍ଚିନ୍ ବୋଲି ଦିଆଯିବ। ସବଜେକ୍ଟ ଆପଣଙ୍କର ଆସିବ ଜେନେରାଲ ଇଣ୍ଟେଲିଜେନ୍ସ, ତନ୍ମଧ୍ୟରୁ 25ଟା କୋଶ୍ଚିନ୍ କି 50 ମାର୍କ, ଜେନେରାଲ ଆୱାରନେସ୍ 25ଟା କୋଶ୍ଚିନ୍ କି 50 ମାର୍କ, କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ 25ଟା କୋଶ୍ଚିନ୍ କି 50 ମାର୍କ, ଇଂଲିଶ ଲାଙ୍ଗୁଏଜ 25ଟା କୋଶ୍ଚିନ୍ କି 50 ମାର୍କ। ତାହେଲେ ବୁଝିପାରିଲେ, ଡିଟେଲ୍ସ କରି ମୁଁ ଆପଣଙ୍କୁ କହିଲି। PDFଟି ମଧ୍ୟ ଆପଣମାନେ ଚାହିଁଲେ ଡାଉନଲୋଡ କରିବେ, ଭଲ ଭାବରେ ପଢ଼ିବେ, ବୁଝି ନ ପାରିଲେ ମୋତେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ ଟିକେ କରିବେ। ଏବେ ଦେଖନ୍ତୁ, ପାଖରେ ଏକ ବେଲ୍ ଆଇକନ୍ ଆସିଥିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଦିଅନ୍ତୁ, କାହିଁକିନା ଏଇଭଳି ନୂଆ ଜବ୍ ମୁଁ ଯେବେ ଯେଉଁ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନଙ୍କୁ ଆରାମସେ ମିଳିଯିବ। ତାହେଲେ ବନ୍ଧୁଗଣ, ରହୁଛି, ନମସ୍କାର।